ସ୍ୱାସ୍ଥ୍ୟ ପାଇଁ ଜିରା। ଶରୀରର ଛୋଟ ରୋଗରୁ ଆରମ୍ଭ କରି ବଡ଼ ବଡ଼ ରୋଗକୁ ଭଲ କରିପାରିବ ଜିରା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ୱାସ୍ଥ୍ୟ ପାଇଁ ଆମେ ବହୁତ ସମୟରେ ଡାକ୍ତରଙ୍କର ପରାମର୍ଶ କରିଥାଉ, କିନ୍ତୁ ବିଭିନ୍ନ ଘରୋଇ ଉପଚାର ଦ୍ୱାରା ଆମେ ଆମର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ସ୍ୱାସ୍ଥ୍ୟ ପାଇଁ ଜିରା ବହୁତ ଲାଭଦାୟକ ଅଟେ। ଜିରାର ବ୍ୟବହାର ପ୍ରାୟ ସମସ୍ତଙ୍କ ଘରେ ଖୁବ୍ ଆଦର ସହକାରେ ହୋଇଥାଏ। ଜିରା ଯେପରି ସ୍ୱାଦଯୁକ୍ତ, ସେହିଭଳି ସ୍ୱାସ୍ଥ୍ୟ ପାଇଁ ଉପକାରୀ ମଧ୍ୟ। ତେବେ ଚାଲନ୍ତୁ ଜାଣିବା ଜିରାର ବିଭିନ୍ନ ଲାଭଦାୟକ ଗୁଣ ଏବଂ ଘରୋଇ ଉପଚାର ବିଷୟରେ। ତେବେ ଓଜନ ହ୍ରାସ କରାଏ ଜିରା। ପ୍ରତିଦିନ ଜିରାକୁ ପାଣିରେ ଫୁଟାଇ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଜିରା ଶରୀରର ଏକ୍ସଟ୍ରା ଫ୍ୟାଟ୍ ବା ଅଧିକ ମୋଟାପଣକୁ କମ୍ କରିଥାଏ। ସେହିଭଳି ଇମ୍ୟୁନିଟିକୁ ବଢ଼ାଇଥାଏ। ଶରୀରରେ ରୋଗ ପ୍ରତିରୋଧ କ୍ଷମତା ବଢ଼ାଇବା ପାଇଁ ଇମ୍ୟୁନ୍ ସିଷ୍ଟମ୍ ଠିକ୍ ରହିବା ଆବଶ୍ୟକ ଅଟେ। ତେଣୁ ଜିରାକୁ ନିୟମିତ ଭାବରେ ସେବନ କରୁଥିବା ଲୋକମାନଙ୍କର ରୋଗ ପ୍ରତିରୋଧ କ୍ଷମତା ମଜବୁତ ହୋଇଥାଏ। କୋଲେଷ୍ଟ୍ରଲକୁ କମ୍ କରିଥାଏ ଜିରା। ଯେଉଁ ବ୍ୟକ୍ତି କୋଲେଷ୍ଟ୍ରଲ୍ ସମସ୍ୟା ରହିଥାଏ, ସେମାନେ ପ୍ରତିଦିନ ଜିରାର ପାଉଡର ବା ଗୁଣ୍ଡ ପ୍ରସ୍ତୁତ କରି ପାଣି ସହିତ ଏହାକୁ ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ମାତ୍ରା ସନ୍ତୁଳିତ ରହିଥାଏ। ସେହିଭଳି ମଧୁମେହକୁ ନିୟନ୍ତ୍ରଣ କରେ ଜିରା। ମଧୁମେହ ରୋଗୀମାନଙ୍କ ପାଇଁ ଜିରା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଔଷଧ ଅଟେ। ଜିରାରେ ଭରପୁର ମାତ୍ରାରେ ଆଣ୍ଟି ଡାଇବେଟିକ୍ ଗୁଣ ରହିଛି, ଯାହା ଶରୀରରେ ଶର୍କରାର ସ୍ତରକୁ ନିୟନ୍ତ୍ରିତ କରିଥାଏ ଓ ମଧୁମେହ ହେବାର ସମ୍ଭାବନାକୁ କମ୍ କରିଥାଏ। ଏସିଡିଟି ଓ ଗ୍ୟାସ୍ ସମସ୍ୟାକୁ ଦୂର କରିପାରିବ ଜିରା। ପ୍ରତିଦିନ ସକାଳୁ ଖାଲି ପେଟରେ 1 ଚାମଚ ଜିରା ସହ ଉଷୁମ ପାଣି ପିଇବା ଦ୍ୱାରା ଗ୍ୟାସ୍ ଓ ଏସିଡିଟି ସମସ୍ୟା ଦୂର ହୋଇଥାଏ। ସେହିଭଳି ଏହା ଖାଦ୍ୟକୁ ହଜମ କରାଏ। ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ହଜମକାରୀ ଏନ୍ଜାଇମ୍ର କାର୍ଯ୍ୟକଳାପକୁ ବୃଦ୍ଧି କରେ। ଶେଷରେ ଶରୀରର ଷ୍ଟ୍ରେସ୍ ବା ଚାପକୁ ମଧ୍ୟ ନିୟନ୍ତ୍ରଣ କରେ। ଜିରା ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଭାବରେ କାମ କରିଥାଏ, ଯାହାକି ଆମ ଚାପ କମ୍ କରିବାରେ ସାହାଯ୍ୟ କରେ। ତେବେ ଜିରା ଯେ କେବଳ ଖାଦ୍ୟରେ ଦରକାର ମସଲା ଭାବରେ ତାହା ନୁହେଁ, ଆମ ସ୍ୱାସ୍ଥ୍ୟର ବିଭିନ୍ନ ପ୍ରକାର ଅସୁବିଧା ପାଇଁ ଜିରାକୁ ବ୍ୟବହାର କଲେ ଆମେ ଏହି ଅସୁବିଧାରୁ ମୁକ୍ତି ପାଇପାରିବା। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।